ଆପଣଙ୍କର ବହୁତ ବଢ଼ିଆ କଣ୍ଟେଣ୍ଟ ବି ହେଲା ବି ନା, ତବି ସେ ଭିଡ଼ିଓ ଚାଲିବନି ଯଦି ଏ କାମ ନ କରିବ। ଗୋଟେ ଭଲ ସଫଳ ଆଇଡ଼ି ପଛର, ମାନେ ଭଲ ସଫଳ ଆଇଡ଼ି ମାନେ ଭିଡ଼ିଓଟା ପୁରା ଦେଖୁଥିବେ, ବଢ଼ିଆ ଭିଡ଼ିଓଟା, ଇଣ୍ଟରେଷ୍ଟିଂ ଭିଡ଼ିଓଟା ଅଛି। ଗୋଟେ ଭଲ ସଫଳ ଆଇଡ଼ି ମାନେ କ'ଣ? ଯେଉଁଗୁଡ଼ାକ ପପୁଲାର ଆଇଡ଼ି ହେଇଯାଇଛନ୍ତି, ଯେଉଁ ଆଇଡ଼ି ଗୁଡ଼ାକ କହୁଛନ୍ତି ଆମେ ପପୁଲାର ଅଛୁ, ଯେଉଁଗୁଡ଼ାକ ପ୍ରପର୍ କଣ୍ଟେଣ୍ଟ ଉପରେ ପପୁଲାର ହେଇଛନ୍ତି। ଇଆଡ଼ୁ ସିଆଡ଼ୁ ରୋଷ୍ଟିଂ ଭିଡ଼ିଓ କରିକି ପପୁଲାର ଆଇଡ଼ି କଥା କହୁନାହିଁ। ଯେଉଁଗୁଡ଼ାକ ପ୍ରପର୍ କଣ୍ଟେଣ୍ଟ ଉପରେ ଯେଉଁମାନେ ପପୁଲାର ହେଇଛନ୍ତି, ସେଇମାନଙ୍କ ଆଇଡ଼ି କଥା କହୁଛି। ଆଉ ମୋର ଭାଇ ଭଉଣୀମାନଙ୍କୁ ରିକ୍ୱେଷ୍ଟ, ଯେଉଁମାନେ ଭାଇ ଭଉଣୀମାନେ ନୂଆ ଅଛନ୍ତି, ହାର ମାନି ଯାଉଛନ୍ତି କାମ କରିବା ପାଇଁ, ସେଇମାନଙ୍କ ପାଇଁ ଭିଡ଼ିଓଟା ବଢ଼ିଆ ସେ ଦେଖିବେ, ଭଲସେ ଦେଖିବେ। ଯଦି ଟାଇମ୍ ନାହିଁ, ଭିଡ଼ିଓକୁ ସେଭ୍ କରିକି ରଖିବେ, ପର ମୁହୂର୍ତ୍ତରେ ଦେଖିବେ ଭିଡ଼ିଓକୁ ଯାଇକି। କିଛି ଆବଶ୍ୟକ ନାହିଁ ସାଙ୍ଗେ ସାଙ୍ଗେ ଦେଖିବା, ପର ମୁହୂର୍ତ୍ତରେ ଯାଇକି ଭିଡ଼ିଓକୁ ଦେଖିବେ, କିନ୍ତୁ ଧ୍ୟାନ ଦେଇକି ଦେଖୁଥିବେ। ଗୋଟେ ସଫଳ ମାନେ ଭଲ ଆଇଡ଼ି ପଛର ତା'ର କେତେ ଗୁଡ଼ାକ ପରିଶ୍ରମ ଥାଏ। କ'ଣ କ'ଣ ପରିଶ୍ରମ ଥାଏ ନା, ଗୋଟେ ସଫଳ ଆଇଡ଼ି ପଛର ଗୋଟେ ଭଲ କଣ୍ଟେଣ୍ଟ ଥାଏ। ଯେତେ ପର୍ଯ୍ୟନ୍ତ ସେ ଗୋଟେ କଣ୍ଟେଣ୍ଟ କ୍ରିଏଟ୍ କରିନଥିବ, ଭଲ କଣ୍ଟେଣ୍ଟ କ୍ରିଏଟ୍ କରିନଥିବ, ସେତେ ପର୍ଯ୍ୟନ୍ତ ତା ଆଇଡ଼ିକୁ ସଫଳତା ମିଳେନି। ଆଚ୍ଛା, ଭଲ କଣ୍ଟେଣ୍ଟ ପଛର ଭଲ ଏଡ଼ିଟିଂ ସ୍କିଲ୍ ଥାଏ। ଏଡ଼ିଟିଂ ସ୍କିଲ୍ କ'ଣ ନା, ମାନିକି ଚାଲନ୍ତୁ ଗୋଟେ ମୁଁ ଏ ଭିଡ଼ିଓଟା ସୁଟ୍ କରୁଛି, ଏ ଭିଡ଼ିଓରେ ବହୁତ କିଛି ଆସୁଛି, ନଏଜ୍ ବି ଆସୁଛି, କିମ୍ବା କିଏ ଗୋଟେ କୁଁ କାଁ ହେଠି ପଛପଟେ କିଏ ଗୋଟେ କ'ଣ ହେଇଗଲା, ଯାହା ବି ହଉ। ମୁଁ ସିନା ଏଠି ନର୍ମାଲରେ ସୁଟ୍ କରୁଛି ବୋଲି କିଛି ନାହିଁ। ଯେଉଁଠି ଯେଉଁମାନେ ସୁଟିଂ କରୁଛନ୍ତି, ବ୍ଲଗ୍ ଭିଡ଼ିଓ କରୁଛନ୍ତି, କିଛି ବି କରୁଛନ୍ତି, ସବୁଠାରୁ କଷ୍ଟିଆ କାମ ହେଲା ବ୍ଲଗ୍ ଭିଡ଼ିଓ ବନେଇବା। ଜାଣିଛନ୍ତି, ଯେଉଁମାନେ ଭାବୁଛନ୍ତି ଆମେ ଫୋନ୍ଟା ଉଠେଇଦେଲେ ଭାତ ଖାଉଛେ, ଡାଲି ଖାଉଛେ, ସେଟାକୁ ବ୍ଲଗ୍ କୁହାଯାଏନି। Blog video, proper blog video ପଛରେ ଗୋଟେ ଲମ୍ବା ଷ୍ଟୋରି ଥାଏ। ଜାଣିଛନ୍ତି, ଗୋଟେ ଯେଉଁମାନେ ବ୍ଲଗ୍ ଭିଡ଼ିଓ କରୁଛନ୍ତି ନା, ସେମାନେ ଲମ୍ବା ଷ୍ଟୋରି କରନ୍ତି ଆଉ ସେମାନେ ସ୍କ୍ରିପ୍ଟ ବାଇ ଭିଡ଼ିଓ କରନ୍ତି। ସ୍କ୍ରିପ୍ଟ କ'ଣ ନା, ସେମାନେ ଷ୍ଟୋରି ଲେଖନ୍ତି। ଯେଉଁମାନେ ବ୍ଲଗର ଅଛନ୍ତି ନା, ସେମାନଙ୍କୁ, ପ୍ରପର୍ ବ୍ଲଗର ଯେଉଁମାନେ ଅଛନ୍ତି, ସେମାନଙ୍କୁ ପଚାରିବ, ସେମାନେ ଷ୍ଟୋରି ବାଇ ଭିଡ଼ିଓ କରନ୍ତି, ସେମାନେ ପ୍ରପର୍ ଷ୍ଟୋରିରେ କାମ କରନ୍ତି। ହେଲା କି? ଯେଉଁମାନଙ୍କର ଫ୍ୟାମିଲି ସପୋର୍ଟ ଦେଉଥାଏ, ଯେଉଁମାନଙ୍କର ତାଙ୍କ ପୁରା ମିଶିକି ସେମାନେ କାମ କରନ୍ତି ଫ୍ୟାମିଲି ସହିତ, ତ ସେମାନଙ୍କୁ କ'ଣ ହୁଏ ନା, ପ୍ରପର୍ ଷ୍ଟୋରିରେ ସେମାନେ କାମ କରନ୍ତି। ତ ଗୋଟେ ଭିଡ଼ିଓକୁ ସଫଳ ବନେଇବା ପଛର ଯେତିକି କଣ୍ଟେଣ୍ଟର ହାତ ଥାଏ, ସେତିକି ଏଡ଼ିଟିଂରେ ବି ହାତ ଥାଏ। ଯଦି ଆପଣଙ୍କର ଏଡ଼ିଟିଂ ଭିଡ଼ିଓରେ ଭଲ ନଥିବ, ଏଡ଼ିଟିଂ ସ୍କିଲ୍ ଭଲ ନଥିବ, ତାହେଲେ ସେ ଭିଡ଼ିଓ ଆପଣ ଯେତେ ସୁନ୍ଦର କଣ୍ଟେଣ୍ଟ ହେଉନା କାହିଁକି, ସେ ଭିଡ଼ିଓ ଚାଲିବନି। ଯଦି ଆପଣଙ୍କର ବହୁତ ବଢ଼ିଆ କଣ୍ଟେଣ୍ଟ ବି ହେଲା ବି ନା, ତବି ସେ ଭିଡ଼ିଓ ଚାଲିବନି ଯଦି ଏ କାମ ନ କରିବ। ତେଣୁକରି ଗୋଟେ ଭିଡ଼ିଓ ପଛର ତା'ର କେତେ ଗୁଡ଼ାକ ମେହନତ ଦେଖ। ଗୋଟେ ଷ୍ଟୋରି କ୍ରିଏଟ୍ କରିବା, ଷ୍ଟୋରି କ୍ରିଏଟ୍ କରିକି ତାକୁ ରିପ୍ରେଜେଣ୍ଟ କରିବା, ରିପ୍ରେଜେଣ୍ଟ କରିସାରିଲା ପରେ ତାକୁ ସୁଟ୍ କରିବା, ସୁଟ୍ କରିସାରିଲା ପରେ ତାକୁ ଆମେ ଏଡ଼ିଟିଂ ଦେବା, ଏଡ଼ିଟିଂ ଦେଇସାରିଲା ପରେ ତାକୁ ଯେତେବେଳେ ପୋଷ୍ଟ କରିବା, ଭଲ ଥମ୍ବନେଲ୍ ଲଗାଇବା, ଭଲ ଟାଇଟେଲ୍ ଲେଖିବା, ଭଲ ଡିସ୍କ୍ରିପସନ୍ ଲେଖିବା, ମାନେ ଦେଖ କେତେ ଗୁଡ଼ାକ ମେହନତ ଗୋଟେ ଭିଡ଼ିଓରେ। ଆଉ ଆପଣ କ'ଣ କରୁଛନ୍ତି ନା, ଫୋନ୍ ଉଠେଇଦେଲେ, ଆରେ ମୁଁ ଭାତ କରିଛି, ଡାଲି କରିଛି, ଅଣ୍ଡା କରିଛି, ମାଛ କରିଛି, ପୋଷ୍ଟ। ଆଉ କହିବେ ଆମର ଆସୁନାହିଁ ଭ୍ୟୁ। କେମିତି ଆସିବ? ତେଣୁକରି ଗୋଟେ ୟା ଉପରେ ଗୋଟେ ବଢ଼ିଆ ଭିଡ଼ିଓଟେ ଘିନିକି ଆସୁଛି, ପୁରା ଲଙ୍ଗ୍ ସିରିଜ୍ ଗୋଟେ ଘିନିକି ଆସୁଛି। କଣ୍ଟେଣ୍ଟ କ୍ରିଏଟ୍ କେମିତି କରିବା, କଣ୍ଟେଣ୍ଟ କ୍ରିଏଟ୍ କରିସାରିଲା ପରେ ତାକୁ କେମିତି ରିପ୍ରେଜେଣ୍ଟ କରିବା, ତାକୁ ମୋଡ଼ିଫାଇ କେମିତି କରିବା, ତାକୁ ମୋଡ଼ିଫାଇ କରିସାରିଲା ପରେ ସୁଟ୍ କେମିତି କରିବା, ସୁଟ୍ କରିସାରିଲା ପରେ ତାକୁ ଆମେ ଏଡ଼ିଟିଂ କେମିତି କରିବା, ପୋଷ୍ଟ କେମିତି କରିବା, ପୁରା ଏକଦମ ଗୋଟେ ବଢ଼ିଆ ସିଡ୍ୟୁଲ୍ର ଗୋଟେ ପୋଷ୍ଟ ଆସିବ। Day to day to day to day to ବଢ଼ିଆ ସେ ଆସିବ। ଯଦି ଏ ଭିଡ଼ିଓଟାକୁ ଦେଖୁଛନ୍ତି, ତାହେଲେ ଲାଇକ୍ କମେଣ୍ଟ କରିକି ଯାଉଥିବେ। ଯଦି ଭିଡ଼ିଓଟା ଭଲ ଲାଗିଥିବ, ତାହେଲେ ମତାମତ, ବଢ଼ିଆ ସୁନ୍ଦର ମତାମତରେ ଦେବେ। ବାକି ଜୟ ଜଗନ୍ନାଥ। ଭଲରେ ଥାନ୍ତୁ, ଖୁସିରେ ଥାନ୍ତୁ, ଏନ୍ଜୟ କରୁଥାନ୍ତୁ, ଖୁସ ମିଜାଜରେ ରୁହନ୍ତୁ। ଆମର ଭାଇ ଦେଖିପାରୁଛ ନା, ଏଠି ରୋଷେଇ କରତେ ବସିଗଲାଣି।